ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା କେଉଁ ସ୍ଥାନରେ ରିକର୍ଭ କରିବ, କେଉଁଠି ତାର ଦିଗ ପରିବର୍ତ୍ତନ କରିବ, ତାରି ଉପରେ ନିର୍ଭର କରୁଛି ଆମ ଉପକୂଳବର୍ତ୍ତୀ କେଉଁ ଜିଲ୍ଲାରେ କେତେ ପବନ ବହିବ ବା କେତେ ବର୍ଷା ହେବ, ତାର ଆକଳନ ପ୍ରାୟତଃ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ତେବେ ଏହି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଆଖିରେ ରଖି ଆପଣମାନେ ଜାଣନ୍ତି, ଆମେ ରାଜ୍ୟ ସରକାର 14 ଗୋଟି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, ଯେଉଁଠି ସାଧାରଣ ଭାବେ ଆମର ବାତ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସେଇ ଜିଲ୍ଲାଗୁଡ଼ିକୁ ଆମେ ସଜାଗ କରିଛୁ। ଏବଂ ଗତ 4 ଦିନ ତଳେ ଆମେ ଦୁଇଟି ବିଭାଗକୁ ସତର୍କ କରିଥିଲୁ। ଗୋଟିଏ ହେଲା ମତ୍ସ୍ୟ ସମ୍ପଦ ବିଭାଗ ବା ଫିସରିଜ୍ ଡିପାର୍ଟମେଣ୍ଟ, ଆଉ ଗୋଟିଏ ହେଉଛି କୃଷି ବିଭାଗ। ମତ୍ସ୍ୟ ବା ଫିସରିଜ୍ ଡିପାର୍ଟମେଣ୍ଟକୁ କୁହାଯାଇଥିଲା ଯେ ସମୁଦ୍ର ଯେମିତି 2 ତାରିଖ ସୁଦ୍ଧା ସମୁଦ୍ରରେ ଆମର ଓଡ଼ିଶାର ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଆନ୍ତି ମାଛ ଧରିବା ପାଇଁ, ସମସ୍ତେ ଯେମିତି ଉପକୂଳକୁ ଫେରି ଆସିଥିବେ ଏବଂ 2 ତାରିଖ ସକାଳୁ ଆଉ କେହି ସମୁଦ୍ର ଭିତରକୁ ଯିବେ ନାହିଁ। ଆକୁ ଆଖିରେ ରଖି ବିଭାଗ କୋଷ୍ଟଗାର୍ଡ଼ ଏବଂ ଇଣ୍ଡିଆନ୍ ନେଭି ସହିତ ସମନ୍ୱୟ ରକ୍ଷା କରି ଆଜି ଆମକୁ ରିପୋର୍ଟ ଦେଇଛନ୍ତି ଯେ ଓଡ଼ିଶାର ଯେତେ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଥିଲେ, ସମସ୍ତେ କୂଳକୁ ଫେରି ଆସିଛନ୍ତି। ଆଉ କୌଣସି ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର ଭିତରକୁ ଯାଉନାହାନ୍ତି। କେବଳ ଚିଲିକା ହ୍ରଦ ଭିତରେ କେତେ ମତ୍ସ୍ୟଜୀବୀ ଅଛନ୍ତି, ଯାହାକୁ ଆଜି ସନ୍ଧ୍ୟା ସୁଦ୍ଧା ବା ଆସନ୍ତାକାଲି ସକାଳ ସୁଦ୍ଧା ଫେରାଇ ଆଣିବା ପାଇଁ ସମସ୍ତ ଚେଷ୍ଟା ଜାରି ରହିଛି। ଏହା ସହିତ ଫିସରିଜ୍ ଡିପାର୍ଟମେଣ୍ଟ ବା ମତ୍ସ୍ୟ ସମ୍ପଦ ବିଭାଗ ଆଜି ତାଙ୍କର ଯେଉଁ ଫିସରିଜ୍ ରେଷ୍ଟ୍ରିକ୍ସନ୍ ରେଗୁଲେସନ୍ ଅନୁସାରେ ଉପକୂଳବର୍ତ୍ତୀ, ଓଡ଼ିଶାର ଉପକୂଳବର୍ତ୍ତୀ ବଙ୍ଗୋପସାଗର ଏବଂ ଚିଲିକା ହ୍ରଦରେ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମାଛ ଧରାକୁ ବ୍ୟାନ୍ କରିଛନ୍ତି ବା ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୃଷି ବିଭାଗ ଯେହେତୁ ଏହି ଜିଲ୍ଲା ଗୁଡ଼ିକରେ ପବନର ବେଗ ଯାହା ହେଲେ ବି ବର୍ଷା ଯେହେତୁ ହେବ ଏବଂ ଏହି ସମୟରେ ଆମର ଧାନ ଚାଷ, ଧାନ ଗଛ ଗୁଡ଼ିକ ମ୍ୟାଚିଓର୍ଡ ଷ୍ଟେଜ୍ରେ ଥାଏ, କେତେ ଜାଗାରେ ହାରଭେଷ୍ଟିଂ ବି ଆରମ୍ଭ ହୋଇଥାଏ, ଅମଳ ଆରମ୍ଭ ହୋଇଥାଏ। ତେଣୁ ଅମଳ ହୋଇଥିବା ଶସ୍ୟ ଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ପାଇଁ ତଥା ହାରଭେଷ୍ଟିଂ ଯେଉଁ ହେବ ଅବସ୍ଥାରେ ଅଛି ଯେଉଁ କ୍ରପ୍, ତାକୁ ଯେତିକି ଅମଳ କରିହେବ ତାକୁ ଯଥାଶୀଘ୍ର ଅମଳ କରିବା ପାଇଁ ଏବଂ ଅନ୍ୟ ଯେଉଁଠି ଅମଳ କରିହେବ ଅବସ୍ଥାରେ ନାହିଁ ଏବଂ ଅମଳ କରିହେବ ନାହିଁ, ସେ ଜମିରେ ଜଳ ନିଷ୍କାସନର ବ୍ୟବସ୍ଥା ଆଗୁଆ କରିବା ପାଇଁ ଚାଷୀମାନଙ୍କୁ ଉପଦେଶ ଜାରି କରିଛନ୍ତି। ତା ସହିତ ଉଦ୍ୟାନ କୃଷି ଜାତୀୟ ଯେତିକି ଫସଲ ଅଛି, ତାକୁ କେମିତି ଅମଳ କରିହେବ ବା ତା'ର ଜଳ ନିଷ୍କାସନକୁ ସୁଦୃଢ଼ କରାଯାଇପାରିବ, ସେ ସମ୍ପର୍କରେ ପଦକ୍ଷେପ ନେବା ପାଇଁ ଚାଷୀମାନଙ୍କୁ ଆଡ଼ଭାଇଜରୀ ଜାରି କରିଛନ୍ତି। ଏବଂ ସେ ଦିଗରେ ଏଇ 14 ଗୋଟି ଜିଲ୍ଲା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଏଇ ଜିଲ୍ଲାଗୁଡ଼ିକ ମଧ୍ୟ, ଆଉ ଢେଙ୍କାନାଳ ଏବଂ କେନ୍ଦୁଝର ଜିଲ୍ଲା, ସେମାନେ ମଧ୍ୟ ତାଙ୍କର ଆଗୁଆ ସୂଚନା ଚାଷୀମାନଙ୍କୁ ଦେଇଛନ୍ତି। ପବ୍ଲିକ୍ ଆଡ୍ରେସ୍ ମାଇକ୍ ସିଷ୍ଟମ୍ ମାଧ୍ୟମରେ ମଧ୍ୟ ଚାଷୀମାନଙ୍କୁ ଏ ସମ୍ପର୍କରେ ଅବଗତ କରାଉଛନ୍ତି।